ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ମୁଁ ଆମ ରୋଷେଇ ଘରେ ବର୍ତ୍ତମାନ ଅଛି। ଚାଲନ୍ତୁ, ଭାଇନା କ'ଣ ରୋଷେଇ ଆଜି ବନଉଛନ୍ତି ଦେଖିବା। ଆଜି କ'ଣ ରୋଷେଇ ହେଉଛି ଦେଖନ୍ତୁ। ଆଜି ରୋଷେଇରେ ଆଜି କ'ଣ ହବ ଏରା? ଆଜି ରୋଷେଇରେ ହବ କଞ୍ଚା ମାଛ ବେସର। ଦେଖ, ମାଛ ଏଇଠି ଥୁଆ ହେଇଛି, ବେସର ବି ଗ୍ରାଇଣ୍ଡର ହେଇଯାଇଛି, ମସଲା ବି ଥୁଆ ହେଇଛି। ଦେଖନ୍ତୁ, ମାଛ ଏଇଠି ଥୁଆ ହେଇଛି, କଞ୍ଚା ମାଛ ବେସର ହବ। କଡ଼େଇରେ ଏବେ ତେଲ ପଡ଼ିଲା, ଫୁଟଣ ଦିଆହବ, ଥୁଆ ହେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ଲଙ୍କାକୁ ସୋରିଷ ଫୁଟଣ ଦିଆହେଲା। ତ ଚାଲନ୍ତୁ ଦେଖିବା ମାଛ ବେସର ଆଜି କଞ୍ଚା ମାଛ ବେସର କେମିତି। ବର୍ତ୍ତମାନ କଞ୍ଚା ମାଛ ପଡ଼ିଲା। କଞ୍ଚା ମାଛ ବେସର କେମିତି ବନଉଛନ୍ତି ଆଜି ଦେଖିବା। ଆପଣ କେବେ କଞ୍ଚା ମାଛ ବେସର ଖାଇଛନ୍ତି? ଯଦି ନ ଖାଇଛନ୍ତି, ତାହେଲେ ଆପଣ ଦିନେ ବି କଞ୍ଚା ମାଛ ବେସର ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମାଛ ଉପରେ ବର୍ତ୍ତମାନ ବେସର ଦିଆହେଲା। ମୋତେ ତ ବହୁତ ଭଲ ଲାଗେ କଞ୍ଚା ମାଛ ବେସର। ମୋତେ ନିଜେ ବନେଇ ଆସିନି, କିନ୍ତୁ ମୁଁ ବହୁତ ଭଲ ପାଏ ଖାଇବାକୁ, ମୋତେ ବହୁତ ଭଲ ଲାଗେ। ତାପରେ ହଳଦୀ ପକେଇଲେ। ଦେଖନ୍ତୁ, ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ କଲର୍ ପାଇଁ। ଆପଣମାନେ ବି ବନେଇକି ଟେଷ୍ଟ କରିପାରିବେ କେମିତି ଲାଗୁଛି। ଏବେ ପାଣି ଦିଆ ହେଇଗଲା। ହେଇଗଲା। ମାଛରେ ପାଣି ଦେଇଦେଲେ। ତାପରେ କ'ଣ ପଡ଼ିବ?
ଭୃସଙ୍ଗ ପତ୍ର।
ତାପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ତ ମାଛରେ ସବୁ ପଡ଼ିଗଲା। ବର୍ତ୍ତମାନ ମାଛକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇଲେ। ତ ରୋଷେଇ ଘରେ ମାଛ ବେସର ବର୍ତ୍ତମାନ ବସିଛି, କଞ୍ଚା ମାଛ ବେସର। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି।
ଦେଖନ୍ତୁ, ପିଲାମାନେ ବସିକି ଜଳଖିଆ କରୁଛନ୍ତି। ପୁଅ, କ'ଣ କରୁଛ? ଖାଇସାରିଲଣି? କ'ଣ ଖାଉଥିଲ? ଆଁ, ମୋବାଇଲ ଦେଖା ହେଇକି ବରା ଚପ ଖିଆ ହଉଛି। ହାଇ କରିଦିଅ, ହାଇ କରିଦେ। ତ ପିଲାମାନେ ଖାଇ ବସିଛନ୍ତି ଜଳଖିଆ ଟିଉସନରୁ ଆସିକି। ଦେଖନ୍ତୁ, ଫାଇନାଲି ହେଇଗଲା ଭାଇନାଙ୍କ ହାତ ତିଆରି କଞ୍ଚା ମାଛ ବେସର। ଆସନ୍ତୁ, କିଏ ଟେଷ୍ଟ କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you.